ଖାଇ ହଉନାହିଁ ଆଉ ଚିକେନ କଷା, ପାଖରେ ରହୁନି 5 ପଇସା। ଖାଇ ହଉନାହିଁ ଆଉ ଚିକେନ କଷା, ପାଖରେ ରହୁନି 5 ପଇସା। ପିଆଜ ରେଟ୍ ଶୁଣି ଖାଇବା ଯିବ ଭୁଲି, ପିଆଜ ରେଟ୍ ଶୁଣି ଖାଇବା ଯିବ ଭୁଲି। ଏମିତି କେମିତି ହେଲା କିଛି ବୁଝି ହଉନି। ବଜାରରେ ରସୁଣ କିଲୋ ଅଛି ହଜାରେ, ବଜାରରେ ରସୁଣ କିଲୋ ହେଲା ହଜାରେ। ଶଳା ରସୁଣ କିଲୋଟା ହଜାରେ କରିଦେଉନ, କାହିଁକି ବାକି ରଖୁଛ ଆଉ? ପରିବା ଯଦି ଏଇଭଳିଆ ରେଟ୍ ହେବ, କ'ଣ ପରିବା ଜନତା ମାନେ ଖାଇବେ ଆଉ କ'ଣ କରିବେ? ଲୋକ ପରିବା ରେଟ୍ ଶୁଣିକି କିଏ ପରିବା ଚୋରି କେସ୍ରେ ଯାଇକି ଜେଲରେ ରହିଲାଣି। ଶଳା ସୁନା ରେଟ୍ କମ୍, ପରିବା ରେଟ୍ ଅଧିକ। ଛି, ଏମିତି ହେବ ଆମେ ଭାବି ବି ନଥିଲୁ। ଯାହା ବି ହଉ, ପରିବା ରେଟ୍ଟା କମ୍ କରିଦିଅ, କାହିଁକିନା ଆମ ଓଡ଼ିଶାର ଗରିବ ବହୁତ ବହୁତ।
ये बड़ी अच्छी बात कही आप।
ଓଡ଼ିଶାର ଗରିବ ଲୋକ ଯେହେତୁ, ତେଣୁକରି ପରିବା ରେଟ୍ଟା ଏବେ ତ ଆପଣମାନେ ଜାଣିଥିବେ, ମାନେ ଆସିଗଲା ବର୍ଷା ସିଜିନ୍, ତ ପରିବା ପତ୍ର କୁଆଡ଼େ କିଛି ମିଳିବ ନାହିଁ। ଯାଇକି ପରିବା ସିଜିନ୍ ହେଲା ବେଳକୁ ଶୀତ ଦିନ, ସେତେବେଳକୁ ପରିବା ରେଟ୍ ଯାଇକି କମିବ। କିନ୍ତୁ ଏବେ ଯେଉଁ ସିଷ୍ଟମରେ ଚାଲୁଛି, ସିଷ୍ଟମଟା ଯେଉଁ ହେଉଛି, ମାନେ ଏବେ କ'ଣ ଏ ଲୋକ ଚୋରି ନାରୀ କରିକି ହଣା କଟାକୁଟି ଲାଗିଯିବେ ଏମିତି ପରିବା ରେଟ୍ ହେଲେ, ଖାଲି ଖାଇବା ପାଇଁ। ଆରେ ଲୋକ ଖାଇଲେ ସିନା କାମ କରିବେ, ନା କେମିତି କାମ କରିବେ? ଯାହା ବି ହଉ ଭାଇମାନେ, ମୁଁ ଆଶା କରୁଛି ନିହାତି ଏ ଭିଡ଼ିଓଟି ଯିଏ ଦେଖିବ ପରିବା ରେଟ୍ ନିହାତି କମିବ। ଆଉ ଭିଡ଼ିଓଟି ବି ଭଲ ଲାଗିଥିବ ଆପଣମାନଙ୍କୁ। ତ ଯଦି ଭଲ ଲାଗିଥିବ ଗୋଟେ ସବସ୍କ୍ରାଇବ୍ କରିବେ ପ୍ଲିଜ୍, ଆଉ ଗୋଟେ ସେୟାର କରିବେ, କମେଣ୍ଟର ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। କାଲି ଗୋଟେ ନେଇକି ଆସିବି ବବାଲ ଫାଣ୍ଟାଷ୍ଟିକ୍ ଭିଡ଼ିଓ। ଭିଡ଼ିଓଟି ଶେଷ କରୁଛି। ଜୟ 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 ଜଗନ୍ନାଥ।